ସାଙ୍ଗମାନେ, ଆପଣମାନେ ଜାଣନ୍ତି କି ଆ ପୂର୍ବରୁ ବି ମୁଁ ଥରେ ଆଇଥିଲି ଜାରେକା ମହୋତ୍ସବ ବୁଲିବା ପାଇଁ। ଆଉ ଏଥର ଯେଉଁ ଆଇଛି, ସେଇଟା ମିଶେଇକିନା ଦ୍ୱିତୀୟ ଥର ହିଁ ହେଇଛି। ଆଉ ଏ କେସ୍କୁ ହବାର ତ 2 ବର୍ଷ ବିତିଗଲାଣି। ଆଉ ଯେତେବେଳେ ମୋତେ ନୂଆ ଦଶମ ପରୀକ୍ଷା ସରିଥିଲା, ଆଉ ସେତେ ସମୟରେ ମୋତେ ଯିବାରେ ଭାରି ଇଚ୍ଛା ଥିଲା। ଆଉ ଆମ ଗାଁରେ ଗୋଟେ ସ୍ତ୍ରୀ ଲୋକମାନେ ମିଶିକିନା ଗୋଟିଏ ବୋଲର କରିଥିଲେ ଯେ ଆଉ ସେମାନେ ମିଶିକିନା ହିଁ ଯିବେ। ଆଉ କେବଳ ଆମର ସାହି ଲୋକମାନେ ହିଁ ମିଶିକିନା ଯାଉଥିଲେ। ଆଉ ସେଇ ସମୟରେ ମୋ ବୋଉର ଗୋଟେ ନୂଆ ପାଟ ଶାଢ଼ୀ କିଣା ହେଇଥିଲା। ଆଉ ଆପଣମାନେ ଗେସ୍ କରନ୍ତୁ ମୁଁ କ'ଣ କରିକି ଯାଇଥିବି ବୋଲି। ଆଉ ମୋ ବୋଉର ନୂଆ ପାଟ ଶାଢ଼ୀଟାକୁ ହିଁ ପିନ୍ଧିକିନା ମୁଁ ବାହାରିକିନା ବାହାରିଲି ଯେ ଆଉ ଯିବି ବୋଲି। ଆଉ ସେତିକି ମୁଁ ପୁରା ଓଢ଼ଣା ପୁରା ନୂଆ ବୋଉ ଭଳିଆ ପୁରା ଓଢ଼ଣା ପୁରା ତଳକୁ ଟାଣିଦେଲି। ଆଉ ଟାଣିକିନା ମୁଁ ମୋ ବସିଗଲି ଗାଡ଼ିରେ। ଆଉ ବସିଗଲି ଯେହେତୁ, ଆଉ ସେମାନେ ଜାଣିପାରିଲେନି। ଆଉ ଏଇ 8 20ଟା ଦୋକାନକୁ ଦେଖିକିନା ସେମାନେ ତ ଏମିତି ବୁଲେଇଲେ, ମୁଁ ଭାବିଲି ବୋଧେ ଇଏ ବହୁତ ବଡ଼ ଆକାର ହେଇଥିବ। ଆଉ ସେତେବେଳେ ତ ଓଢ଼ଣା ଟୋଟାଲି ମୁଣ୍ଡ ଓହ୍ଲେଇ ଦେଇଛି, ଆଉ ଟୋଟାଲି ମୁଣ୍ଡ ହିଁ ଟେକୁନଥିଲି ଉପରକୁ, କାହିଁକିନା କିଏ ଦେଖିଦେବ ଯଦି ବେଜିତ କରିଦେବ। ଆଉ ସେଇଥିପାଇଁ ମୁଁ ଲୁଚିକିନା ଆଇଥିଲି ବୁଲାବୁଲି କରିବା ପାଇଁ। ଆଉ ସେମାନେ ଏତେ ଚଲେଇଲେ, ଏତେ ଚଲେଇଲେ ଯେ ଏଇ ମୀନା ବଜାରରେ ଯେ ମୁଁ ଆଉ ଇଏ ବହୁତ ହିଁ ବଡ଼ ଆକାର ହେଇଥିବ। ଆଉ ସେଥିପାଇଁ ଏଇ ବର୍ଷ ମୋର ଇଚ୍ଛା ହେଇଥିଲା ଯିବା ପାଇଁ, ଆଉ ଯୋଉଟାକି ମୋ ବବୁଲ ଭାଇ ଆଉ ରାଜ ଭାଇ ମୋର ପୂରଣ କରିଦେଲେ। ଆପଣମାନେ ଏମିତିଆ ହିଁ କିଛି ଇଣ୍ଟରେଷ୍ଟିଂ ବ୍ଲଗ ଦେଖିବା ପାଇଁ ପୁଣି ଥରେ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ। ଆଉ ହଁ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ଯେ ଆପଣମାନେ ଜାରେକା ମହୋତ୍ସବ ବୁଲାବୁଲି କରିକି ଆସିସାରିଲେଣି ନା ନାହିଁ।